ଚିକେନ ଧୋଇବା ପାଇଁ ପୁରା ଫିଲ୍ଟର ପାଣି ଅଣା ହେଇଛି। ଭଲ ଆଗରେ ଧୁଆ ହବ ଡେଟଲ। ଏଟା କୋଉ ଚିକେନ?
ଏଟା କଡ଼କନାଥ।
କଡ଼କନାଥର ନାଲିଆ କଳା ଦେଖିବା।
क्या बात है सर, क्या बात है सर, क्या बात, ये बात है।
ଏଟା ହେଉଛି ଦୀପକ ବ୍ରଏଲର ସେଣ୍ଟରରୁ ଆସିଲା ଚିକେନଟା।
ଏଟା କ'ଣ ପଡୁଛି?
ଏଟା ଏବେ ପିଆଜ ପଡ଼ିଲା।
ଦେଖ, ଆମେ ରୋଷେଇଆ ଏଠି ଚିକେନ କରୁଛନ୍ତି। ଚିକେନ ହେବାକୁ କେତେ ଟାଇମ୍ ଲାଗିବ?
ଅଧଘଣ୍ଟା ଭିତରେ ମୁଁ ଚିକେନ ରେଡି କରିକି ଦେବି। ଆପଣମାନେ ତ କେବେ ଚିକେନ ଖାଇନଥିବେ। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ ଟିକେ ଘାଣ୍ଟି ଦେବା। ବଟା ଲଙ୍କା।
ପୁରା ଦେଶୀ ଶିଳରେ।
ଶିଳରେ ବଟା ଲଙ୍କା।
ବିନା କଲରରେ ନା ବିନା କଲର ପଡ଼ିକି ବି ଦେଖନ୍ତୁ କେନ୍ତା କଲର ଦିଶିଲାଣି ଏବେଠୁ।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଏତିକି ବୋଲେ କେତିକି?
ମସଲା ଗୋଟେ ଘାଣ୍ଟି ଦେବା। ସେଠି ମସଲାକୁ ସେଠି ଚିକେନ ମସଲା ପକେଇବା। ଚିକେନ ମସଲା।
କାହିଁ ଅଲଗା କମ୍ପାନୀ ୟୁଜ୍ କରୁନା?
ଆମର ସବୁବେଳେ ଆସେ ରୁଚି, ରୁଚି, ରୁଚି।
ଦେଖନ୍ତୁ ଭାଇମାନେ, ଚିକେନ କଲର ପୁରା ବିନା କଲରରେ ପଡ଼ିକି ବି କଲରଟା ଦେଖ, ନୋ ଫୁଡ କଲର। ଏବେ ମୀନ ରାଶି କେମିତି କ'ଣ ଚାଲିଛି?
ମୀନ ନିଶ ଭାରି ଖରାପ ଚାଲିଛି ନା ମୀନ ନିଶ ନୁହେଁ। ମୀନ ରାଶି ଶାନ୍ତ ସ୍ୱଭାବର ମଣିଷ, କାହାକୁ କିଛି କହିବେନି। ଯାହା ମନରେ ଥିବ, ଯାହା ପେଟରେ ଥିବ ତାହା ମନରେ।